ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସେପଟେ ଜେଲରେ ପଶିଲା ଭୂତାଣୁ, ରାଉରକେଲାରେ 6 କଏଦୀ ଆକ୍ରାନ୍ତ। ଆରଜିଏଚ୍ର 2 ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସଂକ୍ରମିତ। ଓଡ଼ିଶାରେ 75 ନୂଆ କେସ୍ ସହ 2856 ଜଣ ପଜିଟିଭ। ଦେଶରେ ବଢୁଛି କରୋନାର କାୟା, ବିଶ୍ୱରେ ପଞ୍ଚମ ସ୍ଥାନକୁ ଗଲା ଭାରତ। ସଂକ୍ରମଣରେ ସ୍ପେନକୁ ଟପିଲା ଦେଶ। ଦିନକରେ 9971 ନୂଆ ମାମଲା, 287 ମୃତ। ସଟ୍ଡାଉନ୍ ସମୟରେ ଅପରାଧୀ ସକ୍ରିୟ। ଭୁବନେଶ୍ୱର ସୁନ୍ଦରପଦାରେ ଖଣ୍ଡା ଦେଖାଇ ସିକ୍ୟୁରିଟି ସୁପରଭାଇଜରକୁ ଅପହରଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ଭୂତାଣୁ ସଙ୍କଟ ସମୟରେ ଲାଲ ବାହିନୀର ଦବଦବା। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଲଙ୍କାକାଣ୍ଡ। ବ୍ରିଜ ଓ ରାସ୍ତା କାମକୁ ବିରୋଧ କରି ଜାଳିଲେ 10 ଗାଡ଼ି, ପୋଲିସର ତନାଘନା। ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ଦିନ 11ଟି ଜିଲ୍ଲାରେ ଟ୍ରେନ୍, ପ୍ଲେନ୍, ଔଷଧ ଦୋକାନକୁ ଛାଡ଼ି ସବୁ ଠପ୍। ବିଭିନ୍ନ ଛକରେ ପୋଲିସର ପଇଁତରା। କଳାହାଣ୍ଡି ଲାଞ୍ଜିଗଡ଼ ରୋଡ ପଞ୍ଚାୟତ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା। ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ। ଦିନ 1:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। 5ଟି ପ୍ରସ୍ତାବ ଉପରେ ନିଆଯିବ ନିଷ୍ପତ୍ତି। ଅଣସର ଘରେ କାଳିଆ ଠାକୁର, ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ନୀତି। ଶ୍ରୀଅଙ୍ଗ ସେବାରେ ଦୈତାପତି ସେବାୟତ, ଲାଗି ହେଉଛି ପଣା ଓ ଚକଟା ଭୋଗ। ସେପଟେ ରଥ ଖଳାରେ ମହାରଣା ସେବାୟତଙ୍କୁ ଫୁର୍ସତ ନାହିଁ।